ନମସ୍କାର ଦର୍ଶକ ବନ୍ଧୁ, ଏମ୍ସ ଇନଫା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଇଞ୍ଜିନିୟର ପ୍ରଦୀପ ସାର୍, ଯିଏକି ଓଡ଼ିଶାର କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା, ତାଳଚେର ଇତ୍ୟାଦି ପ୍ରମୁଖ ସହରରେ ନିଜର ଇନୋଭେଟିଭ୍ ରିସର୍ଚ୍ଚ ଦ୍ୱାରା ଲୋକଲୋଚନକୁ ଆସିପାରିଛନ୍ତି। ଫଳସ୍ୱରୂପ ସେ ଏକାଧିକ ବାର ପ୍ରଶଂସିତ, ପୁରସ୍କୃତ ଓ ସମ୍ମାନିତ। କେବଳ ଏତିକିରେ ସୀମିତ ନୁହେଁ, ଭାରତର ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ନୂଆଦିଲ୍ଲୀ, ଗ୍ୱାଲିୟର, କୋଲକାତା, ରାଞ୍ଚି, ବାରାଣାସୀ ଆଦି ପ୍ରମୁଖ ସହରମାନଙ୍କରେ ନିଜର ଇନୋଭେଟିଭ୍ ରିସର୍ଚ୍ଚ ପ୍ରେଜେଣ୍ଟେସନ୍ ଦେଖାଇ ସେ ଅନେକ ଥର ପୁରସ୍କୃତ ଓ ସମ୍ମାନିତ ହୋଇସାରିଛନ୍ତି। ବୈଦିକ ବାସ୍ତୁଶାସ୍ତ୍ରକୁ ଆଧୁନିକ ଢଙ୍ଗରେ ବିଜ୍ଞାନ ବିଚାରଧାରାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରସାର କରିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଏହା ପ୍ରତି ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ। ଆଜିର ଏହି ଏପିସୋଡରେ ଆମେ ଓଡ଼ିଶାର ପ୍ରଥମ ଆଧୁନିକ ବାସ୍ତୁ ବିଜ୍ଞାନ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କ ଠାରୁ ବାସ୍ତୁ ବିଜ୍ଞାନର କିଛି ଗୂଢ଼ ତଥ୍ୟ ବିଷୟରେ ଜାଣିବା। ସାର୍ ନମସ୍କାର।
ନମସ୍କାର।
ଗତଥର ଆପଣ north of north east zone ବିଷୟରେ କିଛି କହିଥିଲେ, ଏଥରକ ଆମ ଦର୍ଶକମାନଙ୍କୁ ନେକ୍ସଟ ଜୋନ୍ ବିଷୟରେ କିଛି ସୂଚନା ଦିଅନ୍ତୁ।
ଆଜି ଆମେ ନର୍ଥ ଇଷ୍ଟ ବାବଦରେ ଆଲୋଚନା କରିବୁ। ଗତଥର ଆମେ ନର୍ଥ ଅଫ୍ ନର୍ଥ ଇଷ୍ଟ ବାବଦରେ ଆଲୋଚନା କରିଥିଲୁ।
ତେବେ ସାର୍, ନର୍ଥ ଇଷ୍ଟ ଯେଉଁ କହୁଛନ୍ତି ସେଟା ନର୍ଥ ଆଉ ଇଷ୍ଟର ବୋଧେ ମଧ୍ୟବର୍ତ୍ତୀ ସ୍ଥାନ।
ଠିକ୍ କଥା, ଏଇଟା ନର୍ଥ ଏବଂ ଇଷ୍ଟର ମଧ୍ୟବର୍ତ୍ତୀ ସ୍ଥାନ। ଦେଖନ୍ତୁ, ଗତ ଏପିସୋଡ଼ରେ ଆମେ କହିଥିଲୁ ଯେ ନର୍ଥ ଇଷ୍ଟ ବା ନର୍ଥ ଅଫ୍ ନର୍ଥ ଇଷ୍ଟ ଏମାନେ ସବୁ ପୃଥିବୀର ତଳ ଭାଗକୁ ରହିଯାଉଛନ୍ତି। ତେଣୁ 0 ଡିଗ୍ରୀରୁ ଯେତେବେଳେ ଆରମ୍ଭ ହୋଇଯିବ ସେତେବେଳେ ଏହା 45 ଡିଗ୍ରୀରେ ଅବସ୍ଥିତ। ଏଇ ନର୍ଥ ଇଷ୍ଟ ଅଞ୍ଚଳଟା ଜଳତତ୍ତ୍ୱର ଅଧୀନ ଏବଂ ଜଳତତ୍ତ୍ୱର ଏହା ଚତୁର୍ଥ ଭାଗ। ଏଠାରେ ଥଣ୍ଡା, କୋମଳ, ସ୍ଥିର, ନରମ ଏ ସମସ୍ତ ଜିନିଷ ଶୁଭ ଥାଏ। ଏମିତିକି ଜଳ ସମ୍ପର୍କିତ କୂଅ, ପୋଖରୀ ବା ବୋରିଂ ଏ ସମସ୍ତ ଜିନିଷ ମଧ୍ୟ ଶୁଭ ଥାଏ। ଏଠାରେ ଜଳତତ୍ତ୍ୱର 24% ଷ୍ଟ୍ରେଙ୍ଗଥରୁ 8% ଷ୍ଟ୍ରେଙ୍ଗଥ କେବଳ ନର୍ଥ ଇଷ୍ଟ ରହିଛି। ଏଇ ତତ୍ତ୍ୱର ମୁଖ୍ୟ ବିଶେଷତ୍ୱ ହେଉଛି ଯେ ଏହା କ୍ଲାରିଟି ମାଇଣ୍ଡ ଜୋନ୍, କାରଣ ଏଠାରେ ଜଳତତ୍ତ୍ୱ ସ୍ଥିର ରହିଯାଉଛି ଏବଂ ଏଇଟା ପୃଥିବୀର ସବୁଠୁ ତଳକୁ ଗଡ଼ିକି ରହୁଛି। ତେଣୁ ଏଇ ଜୋନ୍ଟା କ୍ଲାରିଟି ମାଇଣ୍ଡ ଜୋନ୍ ଭାବରେ ଆମ ବାସ୍ତୁଶାସ୍ତ୍ରରେ ଲିପିବଦ୍ଧ ହୋଇକି ରହିଯାଇଛି।
ସାର୍, ଆପଣ ଯେମିତି କହିଲେ କି ଏଇ ନର୍ଥ ଇଷ୍ଟକୁ କ୍ଲାରିଟି ମାଇଣ୍ଡ ଜୋନ୍ କୁହାଯାଉଛି, ତେବେ ଏହାର କିଛି ବିଜ୍ଞାନ ଯୁକ୍ତି ରହିଛି କି?
ରାଇଟ୍, ପୃଥିବୀ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ବୁଲୁଛି ଏବଂ 23 ଡିଗ୍ରୀ ଏଇ ଐଶାନ୍ୟ ଦିଗକୁ ଢଳି ରହିଛି। ସୁତରାଂ ଐଶାନ୍ୟ ଦିଗ ସବୁଠୁ ତଳେ ରହିଛି। ଗୋଟେ ମାଠିଆରେ ଯଦି ପାଣି ଗଡ଼ିକି ରଖାଯାଏ ତାହେଲେ ତଳ ଭାଗ ସ୍ଥିର ନିଶ୍ଚଳ ରହିବ, ବରଂ ଉପର ଭାଗଟା କିଛି ଚହଲି ଯାଇପାରେ। ଦ୍ୱିତୀୟତଃ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଏ। ତେଣୁ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦିତ ହୁଏ ଠିକ୍ ତାର ପୂର୍ବାବସ୍ଥା ଏଇଟା ହେଉଛି ଐଶାନ୍ୟ ସମୟ। ସେଇ ସମୟରେ ମଣିଷର ନିଦ ପ୍ରାୟ ଶାନ୍ତି ହେଇଯାଇଥାଏ ଏବଂ ନୀରବ, ନିଶ୍ଚଳ, ଶାନ୍ତ, ସ୍ନିଗ୍ଧ ପୃଥିବୀ ସବୁ ନିଶ୍ଚଳ ରହିଯାଇଥାଏ। ତେଣୁ ଏହି ସମୟରେ ସବୁ ଜିନିଷ ଏକଦମ କାମ୍ ଆଣ୍ଡ କ୍ୱାଇଟ୍ ଥାଏ। ପୁନଶ୍ଚ ଏହି ସମୟରେ ସ୍ଥିର ପାଣିରେ ଏକ ମିରରିଂ ଇଫେକ୍ଟ ଆସେ, କାରଣ ମିରରରେ ଦେଖିଲେ ଯେମିତି ମୁହଁ କ୍ଲିଅରଲି ଜଣାପଡ଼େ, ସେମିତି ନିଶ୍ଚଳ ପାଣିରେ ମୁହଁ ମଧ୍ୟ କ୍ଲିଅର ଜଣାପଡ଼ିଥାଏ। ଯେତେବେଳେ ପାଣି ସ୍ଥିର ହୋଇଯାଏ ବା ନିର୍ମଳ ହୋଇଯାଇଥାଏ ସେତେବେଳେ ସବୁକିଛି ପ୍ରତିଫଳିତ ହୋଇଯାଏ। ତେଣୁ ପୃଥିବୀର ଏଇ ସ୍ଥାନରେ ବା ଏଇ ଜଳତତ୍ତ୍ୱ ସ୍ଥାନରେ ସବୁ ପ୍ରକାର ବୃକ୍ଷଲତା ଶାନ୍ତ, ସରଳ ଏବଂ ଫ୍ରେଶ୍ ବା ସତେଜ ହେଇଥାନ୍ତି। ତେଣୁ ଏହାକୁ ଆମେ କ୍ଲାରିଟି ଅଫ୍ ମାଇଣ୍ଡ ଜୋନ୍ ବୋଲି କହିଥାଉ।
ତେବେ ସାର୍, ଏଇ ଯେଉଁ କ୍ଲାରିଟି ମାଇଣ୍ଡ ଜୋନ୍ର ଆମେ କେଉଁ କେଉଁ ପ୍ରକାର ଫାଇଦା ଉଠାଇ ପାରିବା, ସେ କଥା ବି ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଆମେ କହୁଛୁ ଏଇଟା କ୍ଲାରିଟି ମାଇଣ୍ଡ ଜୋନ୍। ତେଣୁ ଯେହେତୁ ଏଇଟା କ୍ଲାରିଟି ମାଇଣ୍ଡ ଜୋନ୍, ତେଣୁ ମାଇଣ୍ଡର କ୍ଲାରିଟି କାହାର? ପିଲାଙ୍କର ପାଠପଢ଼ା। ତେଣୁ ଏ ଦିଗରେ ପିଲାଙ୍କର ପାଠପଢ଼ା ପାଇଁ ଉପଯୁକ୍ତ ସ୍ଥାନ। ଦ୍ୱିତୀୟ କଥା, ଏଠି ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେବ। ତେଣୁ ଏକ ପ୍ରକାର ଭବିଷ୍ୟତ ପାଇଁ ନିକଟ ଭବିଷ୍ୟତରୁ ଆଶାର ଆଲୋକ ମଧ୍ୟ ଦେଖିହେବ, ଇନ୍ସପାଇରେସନ୍ ଫର୍ ଲାଇଟ୍। ତୃତୀୟ କଥା, ଫ୍ରେଶ୍ ଟାଇମ୍ ପାଇଁ ଏକ ଭିଜନ୍ ଆଉ ଏକର୍ଡ଼ିଂଲି ଇନ୍ସପାଇରେସନ୍ ପାଇଁ ମଧ୍ୟ ଗୋଟେ ଆମର ସମୟ ଆସୁଛି। ସ୍ୱଚ୍ଛ ଅସ୍ପଷ୍ଟ ପାଇଁ ବା ଏଇ ସମ୍ପର୍କିତ ସବୁକିଛି ଏଠାରେ ଶୁଭ ଜଣାପଡ଼େ। ଏବଂ ଯେହେତୁ ଏ ଜାଗା କ୍ଲାରିଟି ମାଇଣ୍ଡର ଜାଗା, ତେଣୁ ଏଠାରେ ମେଡ଼ିଟେସନ୍ ବା ଧ୍ୟାନ, ତପସ୍ୟା ଏସବୁ ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ଏହି ଐଶାନ୍ୟ ଦିଗକୁ ବୟସ୍କମାନଙ୍କ ବ୍ୟକ୍ତିଙ୍କର ଏଠାରେ ମୋକ୍ଷ ସ୍ଥାନ ମଧ୍ୟ କେତେକାଂଶରେ କୁହାଯାଇଛି। ତାପରେ ଏଇ ଜାଗାଟାରେ କ୍ଲାରିଟି ମାଇଣ୍ଡ, ତେଣୁ ଏଠି ସମସ୍ତ ପ୍ରକାର ମାନସିକ ଶାନ୍ତି ମିଳେ। ଏହି ନର୍ଥ ଇଷ୍ଟ ଦିଗରେ ଯେହେତୁ କ୍ଲାରିଟି ମାଇଣ୍ଡ ବା ଶାନ୍ତଶିଷ୍ଟ ଥାଏ, ତେଣୁ ମଣିଷର ବୁଦ୍ଧି, ଜ୍ଞାନ ଏଗୁଡ଼ାର ପ୍ରବଳ ଭାବରେ ବିକଶିତ ହୁଏ। ଆଉ ଏ ଜାଗାଟା ଯେହେତୁ କ୍ଲାରିଟି ମାଇଣ୍ଡ ଜାଗା, ତେଣୁ ଏଠାରେ ଓପନ୍ ସ୍ପେସ୍ ଯେତେ ରହିବ ସେତେ ପ୍ରକାର ଉର୍ଜା ଶକ୍ତି ଆସ୍ତେ ଆସ୍ତେ ଜାଗ୍ରତ ହେବ। କାରଣ ସୂର୍ଯ୍ୟର କିରଣ ଏ ଦିଗରେ ପ୍ରଥମ ପଡ଼ିବାର ଆସିଥାଏ, ତେଣୁ ତାହା ସବୁ ଉର୍ଜା ଶକ୍ତିକୁ ସେ ଗ୍ରାସ କରିଦେଇଥାଏ।
ତେବେ ସାର୍, ଏଠାରେ ବୟସ୍କ ବ୍ୟକ୍ତି ଶୋଇବା ଦରକାର କି ନାହିଁ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି ସୂଚନା ଦିଅନ୍ତୁ।
ନାଇଁ, ଯେହେତୁ ଐଶାନ୍ୟ କୋଣ ମୁଖ୍ୟ ସ୍ଥାନ, ତେଣୁ ବୟସ୍କ ବ୍ୟକ୍ତି ଏଠାରେ ଶୋଇବା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଆମେ ଦେଖିଛୁ ଯେତେ ପ୍ରକାର ବୟସ୍କ ବ୍ୟକ୍ତି ଏଠି ଶୋଇଲେ ତାଙ୍କର ସ୍ୱାସ୍ଥ୍ୟ ପୁରା ବିଗିଡ଼ି ଯାଉଛି।
ତେବେ ସାର୍, ଏଇ ଜୋନ୍ରେ ଆମେ କି କି ପ୍ରକାର ସାବଧାନତା ଅବଲମ୍ବନ କରିବା?
ଏଠାରେ ଟଏଲେଟ୍ ଷ୍ଟ୍ରିକ୍ଟଲି ଆଭଏଡେଡ଼, ପ୍ରୋହିବିଟେଡ଼। କାରଣ ଯେହେତୁ ଏଟା ନିମ୍ନ ଅଞ୍ଚଳ, ତେଣୁ ଏ ଦିଗରେ ହେଭି ଷ୍ଟ୍ରକ୍ଚର କିମ୍ବା କୌଣସି ପ୍ରକାରର ଷ୍ଟେୟାର କେସ୍ ଏଇଭଳିଆ ମଧ୍ୟ ଏଭଏଡ଼ କରିବା ଭଲ। ଯେହେତୁ ଏଟା ଜଳତତ୍ତ୍ୱର ସମ୍ପର୍କିତ ଦିଗ, ତେଣୁ ତାର ବିରୋଧାତ୍ମକ ଯେଉଁ ଏଲିମେଣ୍ଟ ବା ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏଗୁଡ଼ା ସବୁ ଏଥିରେ ବିରୋଧାଚରଣ କରେ।
ସାର୍, ଯଦି ସେଠାରେ ଟଏଲେଟ୍ ରହିଯାଇଛି ତେବେ ତାର ଉପଚାର ବା ଉପଶମ ଆମେ କିପରି କରିବା?
ନାଇଁ, North East toilet is strictly prohibited. ମୁଁ ବାରମ୍ବାର ସେ କଥା କହୁଛି। Better to avoid this zone or the toilet is prohibited in this zone. It is very difficult also for remedial measures.
ତେବେ ସାର୍, ଗୋଟିଏ କଥା ଆମ ମନକୁ ଆସେ ଯେ ପିଲାଦିନେ ଆମେ ଦେଖିଛୁ କି ରୋଷେଇ ଘରେ ଐଶାନ୍ୟ କୋଣରେ ରୋଷେଇ ହୁଏ, ଈଶାଣ ଦେବତାଙ୍କୁ ପୂଜା କରାଯାଏ। କିନ୍ତୁ ବର୍ତ୍ତମାନର ବାସ୍ତୁବିଦ ମାନେ ଯେଉଁମାନେ ଅଛନ୍ତି ସେମାନେ ଐଶାନ୍ୟ ଅଗ୍ନିକୁ ନେଇକି ସମ୍ବନ୍ଧକୁ, ଦୁହିଁଙ୍କ ସମ୍ବନ୍ଧକୁ ନିନ୍ଦା କରୁଛନ୍ତି। ଏହାର କାରଣ କ'ଣ ହୋଇଥାଇପାରେ?
Right question. ଦେଖନ୍ତୁ, ଆମେ ଯାହା ଏଇ 2 ଦଶନ୍ଧି ହେଲା ଆମର ଗବେଷଣା ଯାହା କହୁଛି, ଆନସିଏଣ୍ଟ ସାଇନ୍ସ ବା ପ୍ରାଚୀନ ବାସ୍ତୁଶାସ୍ତ୍ରରେ କଥା ସ୍ପଷ୍ଟ ଉଲ୍ଲେଖ ଅଛି। 45ଟି ଶକ୍ତି ଉତ୍ସ କେନ୍ଦ୍ର ବା 45 ଏନର୍ଜି ସେଣ୍ଟର, ଏ ବାବଦରେ ଆମେ ଆଗକୁ ଆଲୋଚନା କରିବୁ। ଏଇ ନିୟମ ଅନୁଯାୟୀ ନର୍ଥ ଇଷ୍ଟର ଦ୍ୱିତୀୟାର୍ଦ୍ଧ, ଯେଉଁଟାକି କ୍ଲକୱାଇଜ୍ ଆଡ଼କୁ ଆସିଲା ପରେ ତାର ଦ୍ୱିତୀୟ ଭାଗ ହେଉଛି ସେଇଟା ଶିଖିର ସ୍ଥାନ। ଶିଖି ଅର୍ଥ ଅଗ୍ନିଶିଖା ବା କ୍ରୋଧ ବା ଅଗ୍ନି ସମ୍ପର୍କିତର ସମସ୍ତ ଜିନିଷ ଶୁଭ। କିନ୍ତୁ ଏଠାରେ ଗୋଟେ କଥା ଧ୍ୟାନ ଦେବା ପାଇଁ ପଡ଼ିବ ଯେ ପ୍ରପର୍ କାଲକୁଲେସନ୍ କଲା ପରେ, ମାପ କଲା ପରେ ଯାଇକି ଡିଗ୍ରୀ ଅନୁଯାୟୀ ତାକୁ ଆମେ ନିରୂପଣ କରିବା, ନଚେତ୍ ଏଠାରେ ମହାବିପଦର ସମ୍ମୁଖୀନ ହେବ। ବହୁ ଫ୍ୟାକ୍ଟ୍ରିମାନଙ୍କରେ ଏଭଳିଆ ଅବସ୍ଥା ହେଇଛି, ଏବେ ଆମେ ଦେଖୁଛୁ। ତେଣୁ ଏ ସବୁ ସମସ୍ତ ବିଚାରଧାରାରୁ ଆମକୁ ନିବୃତ୍ତ ରହିବା ବେଟର।
ସାର୍, ଏବେ ଗୋଟିଏ କଥା ମୋ ମନକୁ ଆସିଛି, ଯେଉଁ ନର୍ଥ ଇଷ୍ଟ ଜୋନ୍ ଅଛି ଏଇଟା ଯଦି ଇନବାଲାନ୍ସ ହେବ ତେବେ କିଛି ଅସୁବିଧା ହେବ କି, ଆଉ ଏହାର ପ୍ରତିକାର କିଛି ରହିବ କି?
ମୁଁ ତ କହିଲି ନା, ଏ ଜୋନ୍ଟା ବୁଦ୍ଧି, ଜ୍ଞାନ, ସ୍ଥିରତା, ତାଜା ମାନସିକତା, ସ୍ୱାସ୍ଥ୍ୟ, ଏ ସମସ୍ତ ଜିନିଷ ସମ୍ପର୍କିତ। ତେଣୁ ଯଦି ଏ ଜୋନ୍ ଅସନ୍ତୁଳିତ ହେବ, ତାହେଲେ ଆପଣ କୁପରିଣାମ ନିଶ୍ଚିତ ଭୋଗ କରିବେ। ଏହି ନର୍ଥ ଇଷ୍ଟ ଜୋନ୍କୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଆମକୁ ପ୍ରତିକାର କରିବାକୁ ପଡ଼ିବ। ନର୍ଥ ଇଷ୍ଟ ଜୋନ୍ରେ aluminium plate, moon helix, white and blue pyramid ତଥା ଚାନ୍ଦି ଏବଂ ଏଇ ରିଲେଟେଡ଼୍ ନର୍ଥ ଇଷ୍ଟର ସମ୍ପର୍କିତ ପ୍ରତିକାର ଦ୍ରବ୍ୟ ଏଠାରେ ଦେଲା ପରେ ଆମେ ୟାକୁ ନିରାକରଣ କରାଇପାରିବା ଏବଂ ନେଗେଟିଭ୍ ଏନର୍ଜି ସମ୍ପୂର୍ଣ୍ଣ ଭାବରେ ଯାଇ ପଜିଟିଭ୍ ଏନର୍ଜି ଆସିବ ଏବଂ ଆମ ଜୀବନଶୈଳୀର ଉନ୍ନତି କରିବା, ବିକାଶ କରିବା।
ଯାହା ବହୁ ପରୀକ୍ଷିତ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଏପରି ନୂଆ କୌଶଳ, ବିଜ୍ଞାନ ପ୍ରୟୋଗ ଦ୍ୱାରା ଜନସାଧାରଣଙ୍କୁ ଉପକୃତ କରୁଥାନ୍ତୁ, ଜନସାଧାରଣଙ୍କର ବିକାଶ ଶୈଳୀ ମଧ୍ୟ ଆଗକୁ ଏମିତି ବଢ଼ି ଚାଲିଥାଉ, ଜଗନ୍ନାଥଙ୍କ ପାଖରେ ଆମର ଏତିକି ହିଁ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲନ୍ତୁନି। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।